ପଲିଟିକ୍ସ କରୁଛନ୍ତି ନେତା, ନୟାନ୍ତ ହେଉଛନ୍ତି ଜନତା। ବିଏମ୍ସି ଅଫିସରେ ଗୁଣ୍ଡାଗର୍ଦ୍ଦି, ଘଣ୍ଟା ଘଣ୍ଟା ରାସ୍ତା ଜାମ୍। ରାଜଧାନୀର ରାଜରାସ୍ତାରେ ବିଜେଡି-ବିଜେପିର ରାଜନୀତି ପାଇଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ବିଏମ୍ସି ଅଫିସରେ ବିଜେପି କର୍ମୀ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିବା ପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ବିଏମ୍ସି କର୍ମୀ। ଜନପଥ ଅବରୋଧ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ଅବରୋଧ କରିଥିଲେ। ଏହାକୁ ସମର୍ଥନ କରି ଆକ୍ରମଣକାରୀଙ୍କ ଗିରଫ ଦାବିରେ ଅଡ଼ି ବସିଥିଲେ ମେୟର ସୁଲୋଚନା ଦାସ।
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍ କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ ମିସବିହେଭ୍ କଲେ? ମୁଁ ନା, ମୁଁ ମିସବିହେଭ୍ କରିନି। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କଲେ, ବାସ୍ ଏତିକି କଥା। ନା, ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ଏଇଟା ଗ୍ରହଣୀୟ ନୁହଁ ବୋଲି ତ ଆମେ ବସୁଛୁ ଆସି ଧାରଣାରେ। ଏଇଟା ଅଫିସ ଭିତରେ ଏଇଟା ଗ୍ରହଣୀୟ ନୁହେଁ ବୋଲି ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏଠି ବସିଛୁ। ଯେଉଁମାନେ ଏଥିରେ ଇନଭଲଭ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଆମର ଦାବି ଏ ଗୋଟାଏ ଦାବି। ଆମେ ନିରବଚ୍ଛିନ୍ନ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଛୁ ଧାରଣା।
ସିସିଟିଭି ଫୁଟେଜରେ ପୁରା ମାଡ଼ ଘଟଣା ହେଇଥିବ।
ଚେକ୍ କରି ସେଇଟା ଅଥରିଟିଙ୍କ କାମ, ପୋଲିସର କାମ, ସିସିଟିଭି ଫୁଟେଜ ଚେକ୍ କରିବେ।
ପରେ ପରେ ଏହି ଘଟଣା ଉପରେ ତଦନ୍ତ କରି ତୁରନ୍ତ ଆକ୍ସନ ନେଇଥିଲା ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଅଭିଯୋଗରେ ଜୀବନ ରାଉତ, ରଶ୍ମି ମହାପାତ୍ର ଓ ଦେବାଶିଷ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ସେପଟେ ଆନ୍ଦୋଳନ କରୁଥିବା ବିଜେଡି ନେତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସମେତ ବିଜେଡି ନେତା ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପୋଲିସ ଉଠାଇ ନେଇଛି।
ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି ଏଠି, ମେୟରକୁ ଧମକାଉଛନ୍ତି, କର୍ପୋରେଟରକୁ ଧମକାଉଛନ୍ତି। ତାଙ୍କ ଏଗେନଷ୍ଟରେ 307 ରୁଜୁ ହଉନାହିଁ, ଆଟେମ୍ପ୍ଟ ଟୁ ମର୍ଡର। ସେ ଆଟେମ୍ପ୍ଟ ଟୁ ମର୍ଡର କରିଛନ୍ତି ଏଠି, ତାଙ୍କୁ ଲାଗୁ ହଉନି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ସେ ଭାବୁଛନ୍ତି ଦାଦାଗିରି କରିକି ସମସ୍ତଙ୍କ ସ୍ୱରକୁ ଚପେଇ ଦେବେ, ଅସମ୍ଭବ କଥା। ଆପଣମାନେ ଦେଖିବେ ରାଜରାସ୍ତାରେ ଲଢ଼େଇ କ'ଣ। ଏ ସରକାର ଯେଉଁଭଳି ଭାବରେ ମାଡ଼ ମାରୁଛନ୍ତି, ଯେଉଁଭଳି ଭାବରେ ପୋଲିସକୁ ଲଗେଇକି ଅତ୍ୟାଚାର କରୁଛନ୍ତି ଏବଂ ସାହସ ପାଉଛନ୍ତି, ଏମାନେ ବାଡ଼େଇବେ, ଆଙ୍କ ନାଁରେ ଏଫଆଇଆର ଦେଲେ ତାଙ୍କୁ ଥାନାରୁ ଛାଡ଼ି ଦିଆଯିବ। ଯୋଉଥି ଯୋଗୁରେ ବର୍ଷେ ଭିତରେ ଗୁଣ୍ଡାମାନେ ସାହସ ପାଇଛନ୍ତି।
ଏହି ଆକ୍ରମଣ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ କରିଥିବା ଜଣାପଡ଼ିଛି। ଏହାପରେ ଖୋଦ୍ ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ। ସେ କହିଛନ୍ତି, ହେବାର କଥା ନୁହେଁ, କିନ୍ତୁ ହୋଇଛି। ଏହା ନିନ୍ଦନୀୟ। ଏଭଳି ଘଟଣାକୁ କେହି ଘଣ୍ଟ ଘୋଡ଼ାଇ ପାରିବେ ନାହିଁ। ଆମ ସରକାର ଲୋକଙ୍କ ସରକାର, ଅପେକ୍ଷା କରନ୍ତୁ। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆରେ ଅପରାଜିତା ଏହାକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତା ସହ ସେ ଆହୁରି ଲେଖିଛନ୍ତି, କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଏଭଳି ଆକ୍ରମଣକୁ ମୁଁ ନିନ୍ଦା କରୁଛି। ଏପରି କାର୍ଯ୍ୟ ଓ ବିଚାରଧାରା ସହ ବିଜେପି ସଂଶ୍ଳିଷ୍ଟ ନୁହେଁ ବୋଲି ସେ ଲେଖିଛନ୍ତି।
ଯାହା ଘଟଣା ଘଟିଛି, ପୋଲିସ ସେ କଥାକୁ ଅନୁଧ୍ୟାନ କରୁଛି, ପୋଲିସ ଏନକ୍ୱାରି କରୁଛି। ସେ ଅଫିସର କୌଣସି ଏକ ଜଳ ସାଥୀଙ୍କି ବା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ଘଟଣା ତାର ଠିକ୍ ପରବର୍ତ୍ତୀ ଅବସ୍ଥାରେ ସକାଳେ ସେ ଘଟଣା ଘଟିଥିଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଏ କଥା ଉଠିଛି। ଦୁଇ ପଟୁ ଏଫଆଇଆର ହେଇଛି, ପୋଲିସ ତଦନ୍ତ କରିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତାଙ୍କ ଭିତରେ ଜଣେ ଦି ଜଣଙ୍କୁ ମୁଁ ଡାକିକି ବସିକି ନେଇକି ପଚାରିଛି, ବୁଝୁଛି ଯେ ସେଟା କଣ ହେଇଛି। ସେ କଥାକୁ ନେଇକି ପର ମୁହୂର୍ତ୍ତରେ ଯେ ଦେଖନ୍ତୁ, ମୋ ପିଲା ଆ ପିଲା କଥା ନାହିଁ ଏଠି। ଏଠି ବି ଯେହେତୁ ଆମର ସରକାର ଅଛି, ଇଏ ଆମ ସରକାର, ଲୋକଙ୍କ ସରକାର, ଏଥିରେ ମୋର ଆଉ ତାର ଆର କିଛି କଥା ନଥାଏ।
ଯୋଉଠି କିଛି କଥା ହେଇଛି, ଏମିତିଆ କଥା ହବା କଥା ନୁହେଁ, ସେଟାକୁ ଆମକୁ ଆଡମିଟ କରିବା କଥା। ଏମିତିଆ କଥା ହବା କଥା ନୁହେଁ, ହେଇଛି, କିନ୍ତୁ ଆମ ପିଲା ବୋଲି କହିଲେ ହବନି। ପୁଣି ସେ ଯୋଉ ଅଫିସରଟି ଅଛନ୍ତି, ସେ କଣ ଆମର ନୁହେଁ? ସେ ବିଏମସି କଣ ଆମର ନୁହେଁ?
ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଶାନ୍ତ ପଡ଼ିଛି ରାଜଧାନୀ ରାସ୍ତା। ଗାଡ଼ି ମଟର ଯାଆସ କରିବା ସହ ସାଧାରଣ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।